ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମୋ ଖତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବର୍ଜ୍ୟବସ୍ତୁରୁ ଜୈବିକ ଖତ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ବ୍ୟାଟେରୀ ଚାଳିତ ଗାଡ଼ିରେ ୱାର୍ଡରୁ ୱାର୍ଡକୁ ବୁଲି ଅଳିଆ ସଂଗ୍ରହ ପରେ ପ୍ରକ୍ରିୟାକରଣ ଦ୍ୱାରା ଜୈବିକ ଖତ ପ୍ରସ୍ତୁତ କରୁଛନ୍ତି। ଏହି କାର୍ଯ୍ୟରେ 10 ଜଣ ମହିଳା ନିୟୋଜିତ ହୋଇଥିବା ବେଳେ ବାର୍ଷିକ 2.5 ମେଟ୍ରିକ୍ ଟନ୍ ଖତ ପ୍ରସ୍ତୁତ ହେଉଛି। ଖତକୁ କେଜି ପ୍ରତି 20 ଟଙ୍କାରେ ବିକି ଲାଭବାନ ହେଉଛନ୍ତି।
ଆମେ କିଛି ବି କାମ କରୁନଥିଲୁ, ଘର କାମ କରି ହିଁ ବସୁଥିଲୁ। ନବୀନ ପଟ୍ଟନାୟକ ଆମକୁ ଏତିକି ସୁବିଧା ସହଯୋଗ ଦେଲେ ଯେ ଯେଉଁଥିରୁ କି ଆମର ପରିବାର ବଞ୍ଚିତ ହେଉଅଛି। ପିଲା ଛୁଆ ହେଉ ବା ଘରର ହେଉ ବା ଯେକୌଣସି ଜିନିଷରେ ମଧ୍ୟ ଆମେ ଆଗକୁ ବଢ଼ିପାରୁଛୁ।
ଏଇଟା ସମ୍ପୂର୍ଣ୍ଣ ମାନେ ଓମେନ୍ ଅପରେଟେଡ୍ ଅଛି ସଂସ୍ଥାଟା। କଲେକ୍ସନ୍ ବି ସେମାନେ କରୁଛନ୍ତି, ପ୍ରଡକ୍ସନ୍ ବି ସେମାନେ କରୁଛନ୍ତି, ସେଲ୍ ବି ସେମାନେ କରୁଛନ୍ତି। ଆଉ ଏଇଟା ଭବିଷ୍ୟତରେ ସେଲ୍ଫ ସଷ୍ଟେନେବଲ୍ ହେବ, ସେମାନେ ଫାଇଦା ବି ପାଇବେ ଏଥିରୁ। ଏବେ ସାଲାରୀ ପାଉଛନ୍ତି, ବଟ୍ ଫ୍ୟୁଚରରେ ଫାଇଦା ପାଇବେ।
ସେପଟେ ଜଗତସିଂହପୁରରେ ବଡ଼ି ପ୍ରସ୍ତୁତି ମହିଳାଙ୍କ ରୋଜଗାରର ନୂଆ ମାଧ୍ୟମ ସାଜିଛି। ବିରିଡ଼ି ବ୍ଲକ ବମ୍ବିଲୋ ଗାଁର ମହିଳାମାନେ ବଡ଼ି ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକୁଛନ୍ତି। ଏହା ସହିତ ମୋ ଉପକାରୀ ବଗିଚା ମଧ୍ୟ ରୋଜଗାର ଦେଉଛି। ସେପରି ଅନେକ ମହିଳା ଗୋପାଳନ କରି ଅର୍ଥ ଉପାର୍ଜନ କରୁଛନ୍ତି।
ଏସ୍ଏଚ୍ଜି ମାଆମାନଙ୍କ ପାଇଁ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସବୁବେଳେ ତତ୍ପର। ଆମର ଏଇ ଯେଉଁ ବଢ଼ି ୟୁନିଟ୍ଟା ହେଉଛି, ଆମେ ସବୁ ମାଆମାନେ ମିଶିକିରି କରିବୁ ଆଉ କିଛି ଉତ୍ପାଦନ କରି ମାଆମାନେ ନିଜର ପରିବାରର ଆର୍ଥିକ ମେଣ୍ଟନ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଏବଂ ମୂଳରୁ ତାଙ୍କର ସେଇ ଚିନ୍ତାଧାରାଟି ଯେଉଁ ରଖିଛନ୍ତି, ମାଆମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି, ଦେଶର ପ୍ରଗତି ଏବଂ ରାଜ୍ୟର ଉନ୍ନତି ହୋଇପାରିବ। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଉପକୃତ ହୋଇପାରୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ।
ମହିଳାଙ୍କୁ ସଶକ୍ତ କରିଛି ମିଶନ ଶକ୍ତି। ଋଣ ଯୋଗାଇ ଦେବା ସହ ସାମାଜିକ ଓ ଆର୍ଥିକ ସ୍ତରରେ ଉନ୍ନତି ପାଇଁ ସହଯୋଗ କରୁଛି, ଯାହାଦ୍ୱାରା ଗାଁ ଗାଁରେ ମହିଳାମାନେ ଆତ୍ମନିର୍ଭର ହୋଇପାରିଛନ୍ତି। ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସ ଓ ଜଗତସିଂହପୁର ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।